ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆସନ୍ତୁ ଆଲୋଚନା କରିବା ଆଉ ଗୋଟିଏ ନୂଆ ବିଷୟ ଉପରେ। ନୂଆ ବିଷୟଟି କିଛି ଘଟଣା ଉପରେ ଆଧାରିତ। ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ଚାରିପାଟରେ ଘଟୁଥିବା ଅନେକ ଘଟଣାକୁ ନିଜ ଆଖିରେ ଦେଖୁଛନ୍ତି। ଯଦି ଦେଖୁନାହାନ୍ତି, ତାହେଲେ ନିଜ କାନରେ କାହାଠାରୁ ଶୁଣୁଛନ୍ତି। ମୁଁ ଏ ଆଖିରେ କାନରେ ଏଇ କଥା କାହିଁକି କହୁଛି ନା, ଆପଣ ନିଜେ ଦେଖୁଛନ୍ତି, ନିଜେ ବି ଶୁଣୁଛନ୍ତି, କିନ୍ତୁ କେତେ ଜଣ ଏଇ ଘଟଣା ପଛରେ ଥିବା କାରଣକୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି? ସେଇଥିପାଇଁ ମୁଁ ଏଇ କଥା କହିଲି। ଆଉ ଆପଣଙ୍କ ସାମ୍ନାରେ ଦୁଇଟି ଭିଡ଼ିଓ ରଖିବା ପାଇଁ ଯାଉଛି ଏବଂ ଆପଣ ତାକୁ ଦେଖିବେ ଏବଂ କାରଣ ଖୋଜିବେ। ପ୍ରଥମ ଭିଡ଼ିଓଟିକୁ ଦେଖନ୍ତୁ। ଦେଖିଲେ? ଏଇ ଭିଡ଼ିଓରେ କ'ଣ ଆପଣ ଦେଖିଲେ? ଦେଖିଲେ ଯେ ଗୋଟିଏ ବାଳକ, ସିଏ ଗୋଟେ କଡ଼େଇରେ ବସିଛି, ତେଲ ଫୁଟୁଛି କି ପାଣି ଫୁଟୁଛି, ତାର କିଛି ହଉନି। ଲୋକମାନେ ତା ଚାରିପଟରେ ବର୍ତ୍ତମାନ ଜନସମାଗମ କଲେଣି, କ୍ରାଉଡ ବର୍ତ୍ତମାନ ବଢି ବଢି ଚାଲିଲାଣି, କିଏ ଫଟୋ ଉଠେଇଲାଣି, ବିଭିନ୍ନ ଲୋକ ବିଭିନ୍ନ ଚର୍ଚ୍ଚା କରିବା ଆରମ୍ଭ କରିଦେଲେଣି। କିଛି ଲୋକ କହୁଛନ୍ତି ଇଏ ଈଶ୍ୱରଙ୍କର ଚମତ୍କାର, କିଏ କହୁଛନ୍ତି ଏଇ ବାଳକଟି ଦୈବୀ ଶକ୍ତିର ଅଧିକାରୀ। ତେଣୁ ଅନେକ ଲୋକ ଯେଉଁମାନେ ସେଠି ଅଛନ୍ତି, ସେମାନେ ଚିନ୍ତା କରୁଛନ୍ତି ଏଇଟା ଗୋଟେ ଅଲୌକିକତା, ଆଧ୍ୟାତ୍ମିକତା ବା ଚମତ୍କାରିତାର ନିଦର୍ଶନ ଘଟଣା। କରେକ୍ଟ। ଆଉ କିଛି ଲୋକ ସେଇଠି ମଧ୍ୟ ଅଛନ୍ତି ଯେଉଁମାନେ ଚିନ୍ତା କରୁଛନ୍ତି, ମନେ ପକାଉଛନ୍ତି କୋଉ ବାବଦରେ ନା, ରାମାୟଣ ଯୁଗରେ, ରାମାୟଣରେ ସତ୍ୟ ଯୁଗରେ ଯୋଉ ଘଟଣା ଘଟିଥିଲା, ସୀତାଙ୍କର ଅଗ୍ନି ପରୀକ୍ଷା। ତ ସତ୍ୟ ଯୁଗରେ ଏଇଭଳିଆ ଘଟଣା ଘଟିଥିଲା ଏବଂ କଳି ଯୁଗରେ ମଧ୍ୟ ଆପଣ ଏଇଭଳିଆ ଘଟଣା ଦେଖୁଛନ୍ତି। ସେଠି ସୀତା ନିଆଁରେ ଝାସ ଦେଲେ, ସତୀ ଥିଲେ ବୋଲି କିଛି ହେଲାନି ଏବଂ ପାର ହେଇଗଲେ। ଏଠି କଳି ଯୁଗରେ ଦେଖନ୍ତୁ, ପିଲାଟି ଟକ୍ ଟକ୍ ତେଲ ବା ପାଣି ଫୁଟୁଛି, ସିଏ ପଶିଛି, ତାର ମଧ୍ୟ କିଛି ହଉନି। ତେଣୁ ଏଇଭଳିଆ ଘଟଣାକୁ ଦେଖି ଆପଣ କ'ଣ ଭାବୁଛନ୍ତି? ନିଶ୍ଚିତ ଭାବିବେ ଇଏ ଚମତ୍କାର ଛଡ଼ା ଆଉ କିଛି ନୁହଁ। ଭାବନ୍ତୁ, ନିଶ୍ଚିତ ଭାବନ୍ତୁ। କିନ୍ତୁ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଦେଖନ୍ତୁ। ବାସ୍, ଏଇ ଯୋଉ ଭିଡ଼ିଓଟି ଦେଖିଲେ, ୟା ଉପରେ ଆପଣ କ'ଣ ଭାବୁଛନ୍ତି? ଦେଖି ଭାବିଲେ ଯେ ଏଇଟା ଗୋଟେ ଭାରତର ଭିଡ଼ିଓ? ନା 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 ନା, ଏଇଟା ହଉଛି ଥାଇଲାଣ୍ଡର ଏକ ଘଟଣା। ଥାଇଲାଣ୍ଡରେ ଜଣେ ବୌଦ୍ଧ ଭିକ୍ଷୁ ସାଧୁ ସନ୍ଥ, ସିଏ ବି ଗୋଟିଏ ତେଲ କଡ଼େଇରେ ବସିଛନ୍ତି। ତେଲ ଟକ୍ ଟକ୍ କରି କରି ଫୁଟୁଛି ଏବଂ ତଳେ ଦେଖନ୍ତୁ ନିଆଁ ଦାଉ ଦାଉ କରି ଜଳୁଛି। ବାହାରେ ଲୋକଙ୍କର ଭିଡ଼, ସେଇ ଫଟୋ ଉଠା ଚାଲିଛି, ଭିଡ଼ିଓ ସୁଟିଂ ଚାଲିଛି, ଲୋକ ତାକୁ ଭାଇରାଲ କରୁଛନ୍ତି। କିଛି ଲୋକ ଯାଉଛନ୍ତି ସାଧୁଙ୍କୁ ସ୍ପର୍ଶ କରିବା ପାଇଁ, କିଛି ଲୋକ ତାଙ୍କ ଆଶୀର୍ବାଦ ଭିକ୍ଷା ପାଇଁ ଲାଇନ ଲଗେଇଲେଣି। ଏମିତି ଘଟଣା ମଧ୍ୟ ସେଠି ଚାଲିଛି। ଥାଇଲାଣ୍ଡରେ ମଧ୍ୟ ଅନେକ ଦର୍ଶକ ଯେଉଁମାନେ ସେଠି ଭିଡ଼ ଜମେଇଛନ୍ତି, ସେମାନେ ମଧ୍ୟ ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି। କ'ଣ କରୁଛନ୍ତି? କହୁଛନ୍ତି ସାଧୁଙ୍କର କି ବିଚିତ୍ର ଅଦ୍ଭୁତ ସାଧନା ସିଦ୍ଧି, ଇଏ ତ ଅଲୌକିକତା ଚମତ୍କାରିତା ଛଡ଼ା ଆଉ କିଛି ନୁହଁ। ତେଣୁ ସେମାନେ ମଧ୍ୟ ଘଟଣା ଦୁଇଟିକୁ ଦେଖିଛନ୍ତି, ଆପଣମାନେ ମଧ୍ୟ ଏଇ ଦୁଇଟି ଘଟଣାକୁ ଦେଖିଲେ। ତେଣୁ ଯେତେ ଲୋକ ଏଇସବୁ ଘଟଣାକୁ ଦେଖନ୍ତି, ସମସ୍ତ କ'ଣ ସମାନ ଦୃଷ୍ଟିରେ ଦେଖନ୍ତି? ଗୋଟିଏ ଦୃଷ୍ଟିରେ ଦେଖନ୍ତି? ମୁଁ ଏ ଘଟଣାକୁ ଯେମିତି ଦେଖିଲି, ଆପଣ କ'ଣ ସେଇ ଦୃଷ୍ଟିରେ ଦେଖିଲେ? ଆପଣଙ୍କର ବନ୍ଧୁ କ'ଣ ଘଟଣାଟିକୁ ସେଇ ଦୃଷ୍ଟିରେ ଦେଖିଲେ? ଆପଣଙ୍କର ଦୃଷ୍ଟି ମୋ ଦୃଷ୍ଟିଠାରୁ ସମ୍ପୂର୍ଣ୍ଣ ଅଲଗା। ମୋ ଦୃଷ୍ଟି ମୋର ବନ୍ଧୁଙ୍କ ଦୃଷ୍ଟିଠାରୁ ସମ୍ପୂର୍ଣ୍ଣ ଅଲଗା। ଏ ସମସ୍ତଙ୍କର ଦୃଷ୍ଟିକୁ ମୁଁ ଦୁଇ ଭାଗରେ ବିଭକ୍ତ କରୁଛି। ଗୋଟିଏ ଦୃଷ୍ଟି ହେଲା ଅବଲୋକନ ଦୃଷ୍ଟି, ଆଉ ଗୋଟିଏ ଦୃଷ୍ଟିଭଙ୍ଗୀ ହେଲା ପର୍ଯ୍ୟବେକ୍ଷଣ ଦୃଷ୍ଟିଭଙ୍ଗୀ। ଯେଉଁମାନେ ଅବଲୋକନ ଦୃଷ୍ଟିଭଙ୍ଗୀର ଗୋଷ୍ଠୀର ଲୋକ, ସେମାନେ ଉପର ଠାଉରିଆ ଭାବରେ ୟାକୁ ଦେଖିଦିଅନ୍ତି ଏବଂ ଗୋଟିଏ ମତାମତ ଦେଇଦିଅନ୍ତି। ଯେମିତିକି ଆପଣ ଦେଖିଲେ ଯେ ପାଣି ଫୁଟୁଛି, ତେଲ ଫୁଟୁଛି, ଲୋକଟିଏ ବସିଛି ବା ପିଲାଟିଏ ବସିଛି, ତେଣୁ ଇଏ ଚମତ୍କାର। ଆପଣ ଈଶ୍ୱରଙ୍କୁ ସାଙ୍ଗେ ସାଙ୍ଗେ ସେଠି ଖୋଜିଲେ, ଚମତ୍କାରିତାକୁ ଖୋଜିଲେ, ଅଲୌକିକତାକୁ ଖୋଜିଲେ, ମିରାକଲ ତା ଭିତରେ ଆପଣ ଦେଖିଲେ। ଇଏ ହେଉଛି ଅବଲୋକନ। ଆଉ ଗୋଟିଏ ଦୃଷ୍ଟିଭଙ୍ଗୀ ହେଲା ପର୍ଯ୍ୟବେକ୍ଷଣ। ତ ଅବଲୋକନ ଯୋଉମାନେ ହେଲେ, ସେମାନେ ହେଇଗଲେ କ'ଣ? ଭକ୍ତ। ତାପରେ ଆମେ ଯିବା ପର୍ଯ୍ୟବେକ୍ଷଣକୁ। ଯୋଉମାନେ ପର୍ଯ୍ୟବେକ୍ଷଣ କରନ୍ତି, ସେମାନେ ପରୀକ୍ଷା କରନ୍ତି, ପରୀକ୍ଷିକି ଦେଖନ୍ତି ଏବଂ ସେମାନେ ଦେଖନ୍ତି ଯେ ସେଠି ଈଶ୍ୱର ସତ୍ତା ଅଛି ନା ନାହିଁ ଭିନ୍ନ କଥା, କିନ୍ତୁ ସେଠି ବିଜ୍ଞାନର ସତ୍ତାଟା କ'ଣ ଅଛି ସେମାନେ ଖୋଜିବେ, ଖୋଜିକରି ବାହାର କରନ୍ତି। ଇଏ ହେଉଛି ସେମାନଙ୍କର ପର୍ଯ୍ୟବେକ୍ଷଣ। ଏବଂ ଏଇ ପର୍ଯ୍ୟବେକ୍ଷଣକାରୀଙ୍କୁ କୁହାଯାଏ ଜିଜ୍ଞାସୁ ବା ଅନୁସନ୍ଧିତ୍ସୁ ବ୍ୟକ୍ତି। They try to inquire and find out the scientific reason behind it. Correct? ତ ଦୁଇ ପ୍ରକାର ଦୃଷ୍ଟିଭଙ୍ଗୀର ଲୋକଙ୍କୁ ଆପଣ ଦେଖିଲେ। ବର୍ତ୍ତମାନ ଆମେ ଚିନ୍ତା କରିବା, ଏଇ ଯୋଉ ଦୁଇଟାଙ୍କ ଘଟଣା ଆମେ ଦେଖିଲେ, whether these two incidents are normal or paranormal. These two incidents are natural or supernatural. These two incidents are physical or spiritual. These two incidents have miracles in it or science in it. Whether there is physics in these two incidents or there is metaphysics in these two incidents. What is your opinion? Definitely, you form your in your you I mean you form your opinion and post it in the comment box on the video. ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଜଣାଇବେ। କିନ୍ତୁ ଜଣଙ୍କର ମତ ଜାଣିବା ପାଇଁ କିଛି ଲୋକ ମଧ୍ୟ ଯାଇକି ତାଙ୍କ ପାଖରେ ପହଞ୍ଚିଲେ। ସିଏ କିଏ? ମୋ ପାଖରେ ନୁହଁ କି ଆପଣଙ୍କ ପାଖରେ ନୁହଁ। ଏଇ ଯୋଉ ପର୍ଯ୍ୟବେକ୍ଷଣକାରୀ ଗୋଷ୍ଠୀ ଅଛନ୍ତି, ସିଏ କ'ଣ କଲେ? ଯାଇକି ଜଣେ ସାଇଣ୍ଟିଷ୍ଟ ବା ପ୍ରଫେସରଙ୍କ ପାଖରେ ପହଞ୍ଚିଲେ, ଥାଇଲାଣ୍ଡର ଏକ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ପାଖରେ। କହିଲେ, ଆଜ୍ଞା, ଆପଣ ଚାଲନ୍ତୁ, ଦେଖନ୍ତୁ ସେ ଦୃଶ୍ୟକୁ, ସେ ଇନସିଡେଣ୍ଟକୁ। ଲୋକ ସେଠି ଭିଡ଼ ହେଲେଣି ଏବଂ ଚମତ୍କାର ଚମତ୍କାର ବୋଲି ହୋହାଲା ଚାଲିଛି ଏବଂ ଆଧ୍ୟାତ୍ମିକତାର ପରିବେଶ ସେଠି ତିଆରି ହେଲାଣି, ଇତ୍ୟାଦି ଇତ୍ୟାଦି। ସେ ଯାଇ ଦେଖିଲେ ଏବଂ କହିଲେ, "Good, what is so miraculous about it?" କହିଲେ, ଏଥିରେ ଚମତ୍କାରିତା, ଆଧ୍ୟାତ୍ମିକତା, ଅଲୌକିକତା କାହିଁ? ମୁଁ ତ କିଛି ପାଉନି। କହିଲେ, "I can find law of nature in it, laws of physics in it, and I can find the mindset of the sadhu to cheat the people." ତାମାନେ ତାଙ୍କର ମତ ଥିଲା, ସେଇ ବିଶ୍ୱବିଦ୍ୟାଳୟ ପ୍ରଫେସରଙ୍କର ମତ ଥିଲା ଯେ ଏଇ ଯୋଉ ଘଟଣାଟି ମୁଁ ଦେଖୁଛି, ସେଥିରେ ମୁଁ ଦେଖୁଛି ପ୍ରକୃତିର ନିୟମ ଅଛି, ଫିଜିକ୍ସର ନିୟମ ଅଛି ଏବଂ ଏଇ ସାଧୁଙ୍କର ଠକିବାର ମନୋବୃତ୍ତି ଅଛି। କିଛି ବୁଝିଲେ? ବର୍ତ୍ତମାନ ତାଙ୍କୁ ପଚାରିବା, ସେ ପ୍ରଫେସର ଆକୁ କେମିତି ବୁଝଉଛନ୍ତି। ପ୍ରଫେସର ବୁଝେଇଲେ ଯେ ଦେଖନ୍ତୁ ଆଜ୍ଞା, ଆପଣ ଯାଇ ସେଇ ତେଲଟି ଯୋଉ ଦେଖୁଛନ୍ତି ଯେ ଫୁଟୁଛି, ଟକ୍ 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 କରିକି ଫୁଟୁଛି, ଆପଣ ଆଖିରେ ଦେଖିଛନ୍ତି। ଆଖିରେ ଦେଖିଲେ କଣ ଆପଣ ତାର କେତେ ଗରମ ଜାଣିପାରିବେ? ତେଣୁ ଆପଣ ଛୁଇଁକରି ବା ଥର୍ମୋମିଟର ନେଇକରି ତାକୁ ପରୀକ୍ଷା କରି ଦେଖନ୍ତୁ ଯେ ସେଇ ତେଲଟି ଗରମ ନୁହଁ, ସେଟା ଉଷୁମ। ତ ଉଷୁମଟାକୁ ଆପଣ ଟଲରେଟ୍ କରିପାରିବେ, ତେଣୁ ସେଟା ଗରମ ନୁହଁ। ଦ୍ୱିତୀୟ କଥା ସେ କହିଲେ ଯେ ସେ ଯୋଉ କଡ଼େଇଟି ବସିଛି, ସେଇ କଡ଼େଇର ତଳ ବେସଟାରେ ନିଶ୍ଚିତ ଭାବରେ ଗୋଟେ ଲେୟାର ନୁହଁ, ଦୁଇଟା ଲେୟାର ଥିବ ଏବଂ ଦୁଇଟା ଲେୟାର ଭିତରେ କିଛି ସ୍ପେସ୍ ବା ଭ୍ୟାକ୍ୟୁମ ଥିବ। ତୃତୀୟ କଥା କହିଲେ ଯେ ସେଇ ଯୋଉ ତଳ ବେସ୍ରେ ସେ କିଛି ଲେୟାର ପ୍ରଲେପ ମାରିଥିବ। ଆଉ ଶେଷରେ ମଧ୍ୟ କହିଲେ ନା, ଆହୁରି ଦୁଇଟା କଥା କହିଲେ। କହିଲେ ସେଇ ଯୋଉ ସାଧୁଙ୍କୁ ଦେଖନ୍ତୁ, ତାଙ୍କ ଗୋଡରୁ ଅଣ୍ଟା ପର୍ଯ୍ୟନ୍ତ ତାଙ୍କ ଚମଡ଼ା ଉପରେ, ସ୍କିନ୍ ଉପରେ ସେ ମଧ୍ୟ କିଛି କ୍ରିମ ବା ଲେୟାର କିଛି ମାରିଥିବେ। ଆଉ ଗୋଟିଏ ବଡ ସାଇନ୍ସ କଥା ସେ କହିଲେ।
ବିଜ୍ଞାନର କଥା କହିଲେ। କହିଲେ ସେ ଯୋଉ ତେଲଟା ଟକ୍ ଟକ୍ କରିକି ଫୁଟୁଛି ଆପଣ ଦେଖୁଛନ୍ତି, ସେ ତେଲକୁ କାଢନ୍ତୁ ଏବଂ ଦେଖନ୍ତୁ, ତେଲ ତଳେ ସେ କିଛି ପାଣି ରଖିଥିବେ ଏବଂ ଲେମ୍ବୁ ରସ ସେଥିରେ ଦେଇଥିବେ। ଆକୁ ବର୍ତ୍ତମାନ ଆମେ ବୁଝିବାକୁ ଚେଷ୍ଟା କରିବା। ବୈଜ୍ଞାନିକ ଜଣକ, ପ୍ରଫେସର ଜଣକ, ସେ ବିଜ୍ଞାନର ପାଠ ଆମକୁ ପଢଉଛନ୍ତି, ତେଣୁ ଆମେ ତ ବୁଝିବା ଦରକାର ନା ଯେ ଏଇଟା କେମିତି ସମ୍ଭବ ବୋଲି। କରେକ୍ଟ, ୱାନ୍ ବାଇ ୱାନ୍ ଯିବା। ତାଙ୍କ କହିବା କଥା, ଯେତେବେଳେ ଦୁଇଟା ଲେୟାର ହେଇଗଲା, ଗୋଟେ ଲେୟାରରୁ ଆଉ ଗୋଟେ ଲେୟାରକୁ ହିଟ୍ ଟ୍ରାନ୍ସମିଶନ ହବ ନାହିଁ ବା ଧୀରେ ଧୀରେ ହବ। କରେକ୍ଟ। ଦ୍ୱିତୀୟ ଜିନିଷଟା ହେଲା, ହିଟ୍କୁ ରୋକିବା ପାଇଁ ଯୋଉ କୁହାଯାଏ medium of heat, good conductor and bad conductor of heat, ଆପଣ ସାଇନ୍ସ ଯଦି ପଢିଥିବେ ଜାଣିଥିବେ। ତେଣୁ ସେଇ ଯୋଉ ଲୁହା କଡ଼େଇର ତଳେ ବେସ୍ରେ ଯଦି କିଛି ଲେୟାର ସେ ମାରିଦେଲେ, ପ୍ରଲେପ ମାରିଦେଲେ, ତ that becomes a bad conductor of heat. ତେଣୁ ସେଇଠି ହିଟ୍ଟାକୁ ଚେକ୍ ଦେଇ ଦିଆଗଲା। ନିଆଁ ଜୋରରେ ଜଳିଲେ ବି ସେଇ ହିଟ୍ଟା ଧଡ଼କିନି ଉପରକୁ ଯାଇପାରିବ ନାହିଁ। ଇଏ ହେଲା ଗୋଟିଏ ସାଇନ୍ସର ନିୟମ। ଦ୍ୱିତୀୟ କଥା ସେ କହିଲେ, ଲୋକ ଜଣକ ଯେତେବେଳେ କିଛି ତାଙ୍କ ସ୍କିନରେ କିଛି ମାରିଛନ୍ତି, ତେଣୁ ତାଙ୍କୁ ତେଲ ବା ଯୋଉ ହିଟ୍ ଏଟାକା ଆଫେକ୍ଟ କରିବ ନାହିଁ। ଆଉ ସବୁଠାରୁ ବଡ଼ କଥାଟା ସେ କଣ କହିଲେ ଯେ ସେଇ ଯୋଉ ତେଲ ତଳେ ଯେତେବେଳେ ଲୋକମାନେ ଆସିବା ପୂର୍ବରୁ, ନିଆଁ ଜାଳିବା ପୂର୍ବରୁ, ତେଲ ଢାଳିବା ପୂର୍ବରୁ ପ୍ରଥମେ ସେ କଡ଼େଇରେ କିଛି ପାଣି ଏବଂ ଲେମ୍ବୁ ରସ ସେଥିରେ ଦେଇଛନ୍ତି, ତା ଉପରେ ତେଲଟିକୁ ଢାଳିଛନ୍ତି। ତ ଯେତେବେଳେ ନିଆଁ ଜାଳିଲେ, ପ୍ରଥମେ କଡ଼େଇଟା ଟିକେ ହିଟ୍ ହବ, ତାପରେ ପାଣି, ଲେମ୍ବୁ ରସ ହିଟ୍ ହବ, ତାପରେ ଯିବ କୋଉଠିକି? ତେଲ ପାଖକୁ। ଏବଂ ପାଣିଟା ଯେତେବେଳେ ହିଟ୍ ହେଲା, ସେ କଣ କରିବ? ଷ୍ଟିମ୍ ବାହାର କରିବ। ଏବଂ ସେ ଷ୍ଟିମ୍ଟା କୁଆଡ଼େ ଯିବ? ଉପରକୁ ବାହାରିବା ପାଇଁ ଚେଷ୍ଟା କରିବ। କୋଉ ବାଟ ଦେଇ ଯିବ? ତେଲ ଉପରେ ଦେଇକି ଯିବ। ତେଣୁ ତେଲକୁ ସେ ଠେଲୁଛି ଏବଂ ବବଲ୍ସ ବାହାରୁଛି ଏବଂ ଆପଣ ତାକୁ ଭାବୁଛନ୍ତି ତେଲ ଟକମକ ଟକମକ କରିକିରି ଫୁଟୁଛି। This is nothing but science. You can discover the laws of physics there. ଏଇଭଳି ଭାବରେ ବୈଜ୍ଞାନିକ ଜଣକ, ପ୍ରଫେସର ଜଣକ ବିଜ୍ଞାନର ସତ୍ତାକୁ ଖୋଜିଲେ ଏବଂ ଲୋକଙ୍କୁ ବୁଝେଇ ଦେଲେ। ତ ଆପଣ ବର୍ତ୍ତମାନ କଣ ବୁଝିଲେ? ୟେସ୍, ବୁଝନ୍ତୁ ଯେ ସେଠି ସାଧୁଙ୍କର ସାଧନା ଅଛି ନା ବିଜ୍ଞାନର ସତ୍ତା ଅଛି। I request you kindly open your eyes to discover ବିଜ୍ଞାନ, ବିଜ୍ଞାନ and ବିଜ୍ଞାନ, ବିଶ୍ୱାସ ପଛର ବିଜ୍ଞାନ। Friends, thanks for watching this video. ମୁଁ ଶେଷରେ କହିବି ଯେ ଆମେ ଏଇଭଳି ଭିଡ଼ିଓ ଦେଖିବା ଉଚିତ ଏବଂ କାରଣ ଖୋଜିବା ଉଚିତ। And I also request you to not only see the video, watch the video, but share this video with others to educate them. Why? Why should you do that? Because we are all Indians and we have some social and constitutional duty. ଆମର ଜଣେ ସାମାଜିକ ଏବଂ ସାମ୍ବିଧାନିକ ଦାୟିତ୍ୱ ରହିଛି ଯେ ସମାଜରୁ ଆମକୁ କୁସଂସ୍କାରକୁ ରୁଟ୍ ଆଉଟ୍ କରିବାକୁ ପଡ଼ିବ, ଇରାଡିକେଟ୍ କରିବାକୁ ପଡ଼ିବ। So the constitution mandates that we must develop scientific temper, the spirit of inquiry and eradicate superstition. ଏବଂ ଇଏ ତ ଆପଣଙ୍କର ଗୋଟେ ଦାୟିତ୍ୱ, ମୋର ଗୋଟେ ଦାୟିତ୍ୱ। ତେଣୁ ଆପଣ ଦେଖିଲେ, I am so happy. I am really obliged to you and I will be more obliged to you if you discharge your constitutional duty. Thank you very much. ଆମେ ପୁଣି ଆଗାମୀ ଭିଡ଼ିଓରେ ଦେଖା ହବ। Till then, goodbye, ନମସ୍କାର।